ଆସନ୍ତାକାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଅନାଇ ବସିଛି ଅହମ୍ମଦାବାଦ। ବିଶ୍ୱର ବୃହତ୍ତମ ଷ୍ଟାଡିୟମ ଉଦ୍ଘାଟନ କରିବେ ଆମେରିକା ରାଷ୍ଟ୍ରପତି। ସହରରେ ସୁରକ୍ଷାର ଅଭେଦ୍ୟ ଦୁର୍ଗ। ଫାଷ୍ଟ ଲେଡିଙ୍କ ସହ ବୁଲିବେ ସ୍ୱପ୍ନର ତାଜମହଲ। ମହିଳାଙ୍କ ସାମାଜିକ ଏବଂ ଆର୍ଥିକ ବିକାଶ ପାଇଁ ସଂଘର୍ଷ ଜାରି ରଖିବ ବିଜେଡି। ନବୀନ କହିଲେ, ସଂସଦରେ ସଂରକ୍ଷଣ ବିଲ୍ ପାସ୍ ନେଇ ହେବ ଉଦ୍ୟମ। ଏପଟେ ଅଷ୍ଟମ ଥର ଦଳୀୟ ସଭାପତି ପଦ ପାଇଁ ଦାଖଲ କଲେ ନାମାଙ୍କନ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ମାତିଛି ନରହନ୍ତା ଦନ୍ତା। କଚାଡ଼ି ମାରିଲା 4 ଜଣଙ୍କୁ, 5 ଆହତ ମେଡିକାଲରେ ଭର୍ତ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ପାଖକୁ ନ ଯିବାକୁ ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। କାଳ ହେଲା ପାଳ ଘର ଖେଳ। ନିଆଁ ଲାଗି 3 ଶିଶୁ ଜୀବନ୍ତ ଦଗ୍ଧ। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛି ଜଣେ ପିଲା। ଗଞ୍ଜାମ ପୋଲସରା ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଃଖ ପ୍ରକାଶ ସହ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଲିଠୁ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ହେବ ସମସ୍ତ କୋର୍ଟ କାର୍ଯ୍ୟ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କ ଆନ୍ଦୋଳନ ସାମୟିକ ସ୍ଥଗିତ। କାଲିଠୁ କାର୍ଯ୍ୟରେ ଯୋଗଦାନ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ବୈଠକରେ ଆଲୋଚନା। ମାର୍ଚ୍ଚ 23 ପରେ ପରବର୍ତ୍ତୀ ନିଷ୍ପତ୍ତି। ଏବଂ କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ତୃତୀୟ ଦିନ ଭିନ୍ନ ଭିନ୍ନ ବର୍ଗରେ ପରସ୍ପରକୁ ଟକ୍କର ଦେଉଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଖେଳାଳି। କିଟ୍ର ଆନୁଷଙ୍ଗିକ ବ୍ୟବସ୍ଥାରେ ସମସ୍ତେ ଖୁସ୍, ସୁରକ୍ଷା କଡ଼ାକଡ଼ି। ନମସ୍କାର, ଦିନ ତମାମର ପ୍ରମୁଖ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଓଡ଼ିଶା ମହିଳା ସଶକ୍ତିକରଣରେ ବିଶ୍ୱାସ କରେ। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପଞ୍ଚାୟତିରାଜ ଅନୁଷ୍ଠାନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ବର୍ତ୍ତମାନ ଏହା 50% କରାଯାଇଛି। 2019 ଲୋକସଭା ନିର୍ବାଚନରେ ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଦେବୀ ଆୱାର୍ଡସ୍ ଉତ୍ସବ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ସରକାରଙ୍କ ମିଶନ ଶକ୍ତି ଏବଂ ମମତା ଯୋଜନାର ଉଦାହରଣ ଦେଇଥିଲେ। ନବୀନ କହିଥିଲେ, ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ଉଦ୍ୟମ ଜାରି ରଖିବ।
Odisha believes strongly in women's empowerment. My late father, Biju Babu, given the first person in the country to give 33% empowerment to women in the Panchayati Raj institutions. My government has given 50% reservations for women in the Panchayati Raj institutions. In fact, in the last general elections, we reserved 1/3 of the seats for women in the Lok Sabha elections.
What's your endeavor to make women of Odisha more empowered than they are before in political field and what not?
Our party will continuously fight for the empowerment of women, for their economic rights, for their social development, and make all representations to the government of India.
But your party is committed to women reservation in the parliament. You would like your party to press for the passing the legislation for the women reservation?
Yes, indeed, that's what I mean.
So we can take it that you are going to press for the women reservation bill in the parliament so that get...
Yes, indeed, that's what we wish to do.
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲା ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ ଦନ୍ତା ହାତୀର ଉତ୍ପାତ। ଆକ୍ରମଣରେ ଗଲା 4 ଜଣଙ୍କ ଜୀବନ, 5 ଜଣ ଆହତ ହୋଇଛନ୍ତି। ଗତକାଲିଠାରୁ ଡେଲାଙ୍ଗ ଅଞ୍ଚଳରେ ହାତୀ ଭୟ ଦେଖାଦେଇଛି। ଆତଙ୍କିତ ସ୍ଥାନୀୟ ଲୋକେ। ସେପଟେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ହାତୀ ପାଖକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ।
ମାତିଛି ନରହନ୍ତା ଦନ୍ତା, ବୁଲୁଛି ଏ ଗାଁରୁ ସେ ଗାଁ, ଉତ୍ପାତ କରୁଛି। ହାବୁଡ଼ରେ ଯିଏ ପଡୁଛି ତା ଉପରେ ଆକ୍ରମଣ। 4 ଜଣଙ୍କୁ ଆଜି କଚାଡ଼ି ମାରିଛି ଏହି ହାତୀ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଗତ 2 ଦିନ ହେବ ଲୋକଙ୍କ ନିଦ ହଜେଇ ଦେଇଛି।
ଦନ୍ତାର ଆକ୍ରମଣରେ ଆହତ ହୋଇଛନ୍ତି ଆଉ 5 ଜଣ। ଆତଙ୍କିତ ଡେଲାଙ୍ଗ ଓ ପିପିଲି ବ୍ଲକ ଅନ୍ତର୍ଗତ ବଙ୍ଗଳା, ଗୋପୀନାଥପୁର, ଚନ୍ଦ୍ରାଦେଇପୁର, ରାଜତେଇ ଆଦି ଗାଁର ଲୋକ।
ସେ ଶୋଇଦେଲା, ଉଠିକି ଯାଇଛି। ଆଉ ମୁଁ ବେମାର, ହାର୍ଟ ରୋଗୀ, ମୁଁ ଶୋଇଛି। ସେ ଯାଇକି ପହଞ୍ଚିଛି ଏଠି, ଆମେ ଜାଣିନୁ ଯାଇଛି ବୋଲି। ଆମେ ଖୋଜୁଛୁ ଗାଁରେ। ଏ ହାତୀ ତାକୁ ମାରିଛି, କେମିତି ମାରିଛି, ଗୋଡ଼ରେ ପକେଇଛି କି କ'ଣ କରିଛି, ଆମେ କେମିତି କହିବୁ?
ଦେଖିବା ଭିତରେ ବାଡ଼ିପଟେ ଆମର ହାତୀଟି ଚୈତନ୍ୟ ସାହୁଙ୍କୁ ମାରିକି ପ୍ରଥମେ ମାରିଦେଇକିରି ସେ ବାଡ଼ିପଟ ଯାକ ଚକର କାଟୁଥିଲା। ତାପରେ ଆମେ ଗାଁ ଲୋକମାନେ ତାକୁ ଯେତେ ଚେଷ୍ଟା କଲୁ ଘଉଡ଼େଇବା ପାଇଁ, ଚେଷ୍ଟା ପାରିଲୁନୁ। ସେ ଏଇ ଏରିଆରେ ଆମର ଏଇପଟ ସାଇଡ଼୍ରେ ସେ ବର୍ତ୍ତମାନ ଲୁଚିକି ଅଛି।
ଖୋର୍ଦ୍ଧା ଚନ୍ଦକା ଜଙ୍ଗଲରୁ ଏହି ହାତୀ ଡେଲାଙ୍ଗ କୁଆପଦା ଜଙ୍ଗଲକୁ ପଳାଇ ଆସିଛି। ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ଖୋର୍ଦ୍ଧା ବନ ବିଭାଗ। ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ହାତୀ ପାଖକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ବନ ବିଭାଗ ଅଧିକାରୀ ଓ କର୍ମଚାରୀ। ବିଶେଷଜ୍ଞଙ୍କ ସହାୟତାରେ ତାକୁ ତା ନିଜ ଜଙ୍ଗଲକୁ ପଠାଇ ଦିଆଯିବ। ଆବଶ୍ୟକ ହେଲେ ଟ୍ରାଙ୍କୁଲାଇଜ ବି କରାଯିବ।
ଗାଁ ଭାଇମାନଙ୍କୁ ମୁଁ ଆୱାରନେସ୍ ବା ମାନେ ଇଏ ସଜାଗ କରାଉଛି ଯେ ସେମାନେ ହାତୀ ପାଖକୁ ଯାଆନ୍ତୁ ନାହିଁ, ସିଏ ଦିନରେ କେବେ ମୁଭମେଣ୍ଟ କରିବ ନାହିଁ ଏବଂ ଯଦି ହାତୀ ପାଖକୁ ଗାଁ ଯାଏ, ଗାଁ ଲୋକ ବା ଆମେ କେହି ଯାଇକି ତାକୁ ହୁହଲା କରିବୁ, ସିଏ ଆହୁରି ଅତିଷ୍ଠ ହେବ। ମୁଁ ଡିଏଫ୍ଙ୍କୁ ଖବର ଦେଇଛି, ହାୟର ଇଏରୁ ନନ୍ଦନକାନନରୁ ସେ ଟିମ୍ ଆସିଲେ ହେବ। ଷ୍ଟିଲ୍ ଦେନ୍ ଆମର ଯେହେତୁ ଷ୍ଟାଫ୍ ଆମ ଅଛନ୍ତି, ଯଦି ବା ଏମାନେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ନନ୍ ଟେକ୍ନିକାଲ୍ ପର୍ସନ୍, ତଥାପି ଆମ ଷ୍ଟାଫ୍ ରହିକି ସନ୍ଧ୍ୟାବେଳେ ଆମେ ଗ୍ରୁପ୍ରେ ତାକୁ ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବୁ।
ଗତକାଲି ରାତିରେ ଦନ୍ତା ହାତୀ ଡେଲାଙ୍ଗ ଅଞ୍ଚଳରେ ବୁଲାବୁଲି କରୁଥିବା ଲୋକ ଦେଖିବାକୁ ପାଇଥିଲେ। ଆଜି ପିପିଲି ଅଞ୍ଚଳକୁ ପଳାଇ ଆସି ଉତ୍ପାତ କରିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏମିତି ବି ଆସେ ମୃତ୍ୟୁ। ପାଳ ଘର କରି ଖେଳୁଥିଲେ, ହଠାତ୍ ନିଆଁ ଲାଗିଯିବାରୁ ଜଳିଗଲେ 4 ଜଣ ଶିଶୁ। ପୋଡ଼ିଯାଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଖଇରଛଟା ଗାଁରେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି।
ଆହତ ହୋଇ ଯାଇଥିଲେ ହସ୍ପିଟାଲ, ମୃତ ହୋଇ ଫେରିଲେ। କାଳ ହେଲା ପାଳଘର ଖେଳ। ଅର୍ଦ୍ଧନିର୍ମିତ ଘର ଭିତରେ ନଡ଼ାକୁଟାରେ ଘର କରି ଖେଳୁଥିଲେ ଚାରି ଶିଶୁ। ହଠାତ୍ ଲାଗିଲା ନିଆଁ। ଆଁ ଭିତରେ ଆସିଗଲେ ଚାରିଜଣ କୋମଳମତି ଶିଶୁ। ଜଳିଗଲା ପୁରା ଶରୀର। ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ ଖଇରଛଟା ଗାଁର ଏହି ହୃଦୟ ବିଦାରକ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଛି।
ଇଏ ହେଉଛି ସେହି ଘର ଯେଉଁ ଘରେ 4 ଜଣ ପିଲା ଏବଂ ଯାହାକି 3 ଜଣ ପୁଅ ଏବଂ ଜଣେ ଝିଅ ପାଳକୁ ନେଇ ବୋହୁ ବୋହୁକା ଖେଳ ଖେଳୁଥିଲେ। ଆଉ ସେଇ ବୋହୁ ବୋହୁକା ଖେଳ ସେମାନଙ୍କ ପାଇଁ କାଳ ପାଲଟିଲା ଏବଂ ଗ୍ରାମବାସୀ ଆଶା କରିଛନ୍ତି ଏଭଳି ଦୁର୍ଭାଗ୍ୟଜନକ ଘଟଣା ଆଉ ଯେମିତି କାହା ଭାଗ୍ୟରେ ନ ଜୁଟୁ।
ଆକୁଳ ଚିତ୍କାର ଶୁଣି ଲୋକେ ଦୌଡ଼ି ଆସିଲା ବେଳକୁ ଦରପୋଡ଼ା ହୋଇଯାଇଥିଲେ ସମସ୍ତେ। ଗୁରୁତର ଅବସ୍ଥାରେ ଚାରିଜଣଙ୍କୁ ନିଆଯାଇଥିଲା ବ୍ରହ୍ମପୁର ବଡ଼ ମେଡିକାଲ। ସେଠାରେ ଆଖି ବୁଜିଲେ 3 ଜଣ। ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି, କାନ୍ଦୁଛି ଖଇରଛଟା ଗାଁ।
ଖେଳୁଛି ତ ଏଇଠି ଖେଳୁଛନ୍ତି ପିଲାମାନେ ସବୁ, ସମସ୍ତେ ଖେଳୁଛନ୍ତି। ନାଇଁ, କୋଉଠି ନିଆଁ ଲାଗିନି। 5 ମିନିଟରେ ଏମିତି ହେଲା। ପିଲା କଥାବାର୍ତ୍ତା ଲୋକମାନେ କହୁଛନ୍ତି, କଥା ହେଇକିରି ଏଇଠି ପିଲାମାନେ ଗଲା ସାଙ୍ଗେ ସାଙ୍ଗେ ପିଲା। ନାଇଁ, ନିଆଁ ଧରି ନାଇଁ। ନିଆଁ କିଏ ଲଗେଇଛ କିଏ ମହମବତୀ ମନ୍ଦିର ସାଇଡଟା ତ ଖେଳୁଥିଲେ। ଆଉ
ପିଲାମାନଙ୍କର ବିକଟାଳ ରଡ଼ି ଶୁଣି ପାଖ ପଡ଼ୋଶୀ ଲୋକ ଯାଇକରି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ନିଆଁ ତ କେମିତି ଲାଗିଲା ଆଜ୍ଞା କେହି ହେଲେ ଅନୁମାନ କରିକି କହିପାରୁନାହାନ୍ତି। ଯାହା ଇଏ ହେଉଛି, ସେ ପାଳଗଦାରେ ନିଆଁ ଆଗରୁ କ'ଣ ଲାଗିଥିଲା ବୋଧେ, ପିଲାମାନେ ଜାଣିପାରିନଥିଲେ, ଯାଇ ଖେଳିକି ଅବସ୍ଥା ହେଇଛି।
ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ସହ ଦ୍ରୁତ ସୁସ୍ଥ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
3 ଜଣ ଡେଥ୍ ହେଇଯାଇଛି, ଦୁଃଖର ଘଟଣା। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲି ପୋଲସରା ମେଡ଼ିକାଲରେ ଥାଇ, ସେ 10,000 ଟଙ୍କା ଲେଖାଏଁ ରେଡ଼କ୍ରସରୁ ମଞ୍ଜୁର କରିଥିଲେ ଏବଂ ମୁଁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଲେଖାଏଁ ସେ ପରିବାରକୁ ମଞ୍ଜୁର କରିଛନ୍ତି ଏବଂ ଯେଉଁ ପିଲାଟି ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛି ତାର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ ଏବଂ ତାକୁ କଟକ ସ୍ଥାନାନ୍ତରିତ କରିବୁ।
ନିଆଁ କେମିତି ଓ କେଉଁ ପରିସ୍ଥିତିରେ ଲାଗିଲା ତାହା ଜଣାପଡ଼ିନି। ଭଞ୍ଜନଗରରୁ ରତ୍ନାକର ସାହୁ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଷ୍ଟମ ଥର ପାଇଁ ନବୀନ ହେବେ ବିଜେଡି ସଭାପତି। ଦଳର ସଭାପତି ପଦ ପାଇଁ ଆଜି ନାମାଙ୍କନ ପତ୍ର ଭରିଛନ୍ତି ନବୀନ। ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ସଭାପତି ପଦ ପାଇଁ 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ସାଂଗଠନିକ ନିର୍ବାଚନ ଅଧିକାରୀଙ୍କ ନିକଟରେ 2 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଞ୍ଚ ଏବଂ ପ୍ରତ୍ୟାହାର ପରେ 26 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିଷଦ ବୈଠକ ବସି ସଭାପତିଙ୍କ ନାଁ ଘୋଷଣା କରାଯିବ। ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ପୁଣି ଥରେ ବିଜେଡିର ମଙ୍ଗ ଧରିବେ ଦଳ ସୁପ୍ରିମୋ। ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ସଭାପତି ନିର୍ବାଚିତ ହେବେ ନବୀନ। 26 ତାରିଖରେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଉଭୟ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ବୈଠକ ବସି ଘୋଷଣା ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାର୍ଟି ଅଫିସରେ ପହଞ୍ଚି ନାମାଙ୍କନ ଭରିଛନ୍ତି। ସାଂଗଠନିକ ନିର୍ବାଚନ ଅଧିକାରୀଙ୍କ ନିକଟରେ 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 10 ଜଣ ଲେଖାଏଁ ପ୍ରସ୍ତାବକ ରହିଛନ୍ତି। ନବୀନଙ୍କ ସହ 80 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ନାମାଙ୍କନ ଭରିଛନ୍ତି। ଏହା ଭିତରେ ବିଜେଡିର ରାଜ୍ୟ ପରିଷଦର ସମୁଦାୟ 355 ଜଣ ସଭ୍ୟ ମନୋନୀତ ହୋଇଛନ୍ତି। ଏଥିରେ ସବୁ ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିମାନେ ରହିଛନ୍ତି।
ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ୍ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ ଏବଂ 26 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ଡକା ହେବ ଏବଂ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା ସେଟା ଘୋଷଣା କରାଯିବ 26 ତାରିଖ ସକାଳେ।
1997ରୁ ବିଜେଡିର ମଙ୍ଗ ଧରି ଆସିଛନ୍ତି ନବୀନ। ସେବେଠାରୁ ଆଜି ଯାଏଁ ନବୀନ ଦଳର ସଭାପତି ରହି ଆସିଛନ୍ତି। ଏହା ଭିତରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି ବିଜେଡି ସୁପ୍ରିମୋ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେଣି। 2014 ହେଉ କି 2019, ସାରା ଦେଶରେ ମୋଦି ଲହର ଥିବାବେଳେ ନବୀନଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଛି ମୋଦି ମ୍ୟାଜିକ୍। ଭାରତୀୟ ରାଜନୀତିରେ ନବୀନ ହିଁ ଏକମାତ୍ର ନେତା ଯିଏ କେବଳ ସଫଳତା ପରେ ସଫଳତା ପାଇଛନ୍ତି। ପୁଣି ଥରେ ବିଜେଡି ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହେବା ପରେ ଦଳୀୟ ନେତା ବି ବେଶ୍ ଉତ୍ସାହିତ।
ଆମେ ଅପେକ୍ଷା କରୁଛୁ 26 ତାରିଖ ଦିନର ହ୍ୟୁଜ୍ ସେଲିବ୍ରେସନ୍ ପାଇଁକି ଏବଂ ପୁଣି ଥରେ ନବୀନ ବାବୁ ଆମର ଦଳର ସଭାପତି ହେଇକି ନିର୍ବାଚିତ ହେଇକି ଆସିବେ, ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଆଉ 2024ରେ ମଧ୍ୟ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ବିଜୁ ଜନତା ଦଳର ଗୋଟେ ଏକ ସ୍ୱରର ଡିମାଣ୍ଡ ଅଛି, ଦାବି ଅଛି କି ନବୀନ ପଟ୍ଟନାୟକ ଏଥର ଆଉ ଥରେ ପ୍ରେସିଡେଣ୍ଟ ହଉ। ଏହା ମଧ୍ୟ ଆମ ଦାବି ସେ ସ୍ୱୀକାର କଲେ ଆଉ ଥରେ ନମିନେସନ୍ ଫାଇଲ୍ କରିଛନ୍ତି। ମୁଁ ଭାବୁଛି ଅନଅପୋଜଡ ନମିନେସନ୍ ଥିବ ଆଉ ସେ ଅଟୋମେଟିକଲି ଡିକ୍ଲେୟାର ହେବେ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କଲେ, ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ। ଆଉ ତେଣୁ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା, ଏଇ ପ୍ରକ୍ରିୟା କେବଳ ଏଇ ସୂଚାଉଛି କି ଯେ ଆମ ପାର୍ଟିରେ ଡେମୋକ୍ରାଟିକ୍ ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, କେବଳ ବାହାରେ ନୁହେଁ, ପାର୍ଟି ମଧ୍ୟରେ ମଧ୍ୟ।
ମାନ୍ୟବର ସଭାପତି ଯିଏକି ମୁଖ୍ୟମନ୍ତ୍ରୀ, ସେ ନିଜେ ଦଳୀୟ କାର୍ଯ୍ୟାଳୟକୁ ଆସି ଆମର ଯେ ରିଟର୍ଣ୍ଣିଂ ଅଫିସର ତାଙ୍କ ସାମ୍ନାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଏବଂ ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମର କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ନିର୍ବାଚନ ପ୍ରକ୍ରିୟା ଭିତରେ ଅଂଶଗ୍ରହଣ କରନ୍ତି ଏବଂ ସେ ପ୍ରକ୍ରିୟାରେ ଯେଉଁ ରେଜଲ୍ଟ ବାହାରେ ଆମେ ତାକୁ ସମସ୍ତେ ସ୍ୱୀକାର କରୁ।
ବିଜେଡି ସୁପ୍ରିମୋ ନାମାଙ୍କନ ଦାଖଲ କରିବା ବେଳେ ବିଜେଡିର ତୁଙ୍ଗ ନେତା ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖରେ ସଭାପତି ଭାବେ ବିଧିବଦ୍ଧ ଘୋଷଣା ହେବ। ପରେ ନବୀନ ତାଙ୍କ ନୂଆ ଟିମ୍କୁ ନେଇ କେଉଁ ବାର୍ତ୍ତା ଦେଉଛନ୍ତି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଏବଂ ଭଗବାନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅନ୍ୟ ଖବରକୁ ଆସିବା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ତୃତୀୟ ଦିନ। ଆୟୋଜକ ବିଶ୍ୱବିଦ୍ୟାଳୟ ଥିବା କିଟ୍ର ଆୟୋଜନକୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଖେଳକୁ ନେଇ କିଟ୍ ପକ୍ଷରୁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେହିଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଉଚ୍ଚ କୋଟିର ରହିଛି। ଆୟୋଜନକୁ ନେଇ ଦୈନିକ ଅନୁଧ୍ୟାନ କରୁଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଚାଲିଛି ଖେଳ। ମଇଦାନରେ ପରସ୍ପରକୁ ଟକ୍କର ଦେଉଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ଖେଳାଳି। ସଫଳ ହେବାକୁ ପ୍ରୟାସ ଜାରି ରଖିଛନ୍ତି ଉତ୍ସାହିତ ଖେଳାଳି। ସେପଟେ ଖେଳାଳିଙ୍କ ମନରେ ଜୋଶ ଭରିବାକୁ ଭୁଲୁନାହାନ୍ତି କ୍ରୀଡ଼ାପ୍ରେମୀ। କିଟ୍ କ୍ୟାମ୍ପସରେ ସ୍ପଷ୍ଟ ବାରି ହୋଇପଡୁଛି ମହାକୁମ୍ଭର ମାହୋଲ।
ତ ବହୁତ ଖୁସି ଲାଗୁଛି କି ଯାହା ହଉ ଆମ କିଟ୍ ଅର୍ଗାନାଇଜ୍ କରିଛି ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ସେଥିପାଇଁ ସାମ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି କି ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି, ୱାର୍ଲଡ଼ କ୍ଲାସ୍ ଆମକୁ ଇକ୍ୱିପମେଣ୍ଟ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ।
ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ କିଟ୍ର ବିଭିନ୍ନ କ୍ରୀଡ଼ାସ୍ଥଳରେ ନିୟୋଜିତ ଅଛନ୍ତି କିମ୍ସର 35ଟି ଡାକ୍ତରୀ ଦଳ, ସାଙ୍ଗରେ ଫାଷ୍ଟଏଡ୍ ବକ୍ସ, 10ଟି ଆମ୍ବୁଲାନ୍ସ ରହିଛି। କୌଣସି ଖେଳାଳିଙ୍କୁ ଆଘାତ ଲାଗିଲେ କିମ୍ବା ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତୁରନ୍ତ ଚିକିତ୍ସା ପ୍ରଦାନ କରିବାକୁ ତୟାର ଅଛନ୍ତି ଏହି ଡାକ୍ତରୀ ଟିମ୍।
यहाँ पे हम जितने भी फर्स्ट एड है यहाँ पे अवेलेबल है। हम यहाँ पे जो भी चोट लगती है हम यहाँ पे इनको हेल्प करेंगे। फर्स्ट एड है, वहाँ पे एम्बुलेंस भी साथ ही साथ ऑन the field है।
ଟିମ୍ ଆସିଛୁ, ମିସ୍ ଷ୍ଟାଫ୍ ନର୍ସ, ଫିଜିଓଥେରାପିଷ୍ଟ, doctor ସବୁ କିମ୍ସରୁ ଆସିଛୁ। ତା ସହିତ ଆମର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଧରିକି ଆସିଛୁ କି ପେସେଣ୍ଟର କେମିତି କରାଯିବ। ତା ପୂର୍ବରୁ ଆମର ALS class ହେଇଛି, BLS class ହେଇଛି। ପେସେଣ୍ଟ ଯଦି କିଛି ହେଇଯାଏ, ତାକୁ କେମିତି CPR କରାହେବ ବା କିପରି ଭାବେ ତୁରନ୍ତ ହସ୍ପିଟାଲକୁ ପହଞ୍ଚାଯିବ, ସେଥିପାଇଁ ଆମେ ହସ୍ପିଟାଲ କ'ଣ ଆମ୍ବୁଲାନ୍ସ ବ୍ୟବସ୍ଥା ମାନ ରହିଛି।
କିଛି ପ୍ରୋବ୍ଲେମ୍ ହେଲା, କୌଣସି ଖେଳାଳି ଇନଜୋର୍ଡ଼ ହେଲା କିମ୍ବା କୌଣସି ହେଲା, ଆମେ ନେଇକି ତାଙ୍କୁ କାଜୁଆଲିଟିରେ ନେଇକି ଛାଡ଼ିବୁ।
ଦେଶର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଖେଳାଳି, ଗୋଟିଏ ସ୍ଥାନରେ ରହୁଛନ୍ତି। ତେଣୁ କିଟ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Food stall, parking, sports village, ଗ୍ରାଉଣ୍ଡରେ ମୁତୟନ ହୋଇଛନ୍ତି କିଟ୍ ଓ କିମ୍ସର ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ 300 ସୁପରଭାଇଜର ଓ ଗାର୍ଡ। କୌଣସି ଖେଳାଳିଙ୍କୁ ଯେପରି କିଛି ଅସୁବିଧା ନ ହୁଏ, ସେଥିଲାଗି ଦାୟିତ୍ୱରେ ରହିଛନ୍ତି ଏହି ସୁରକ୍ଷାକର୍ମୀ। ସ୍ୱନିୟୋଜିତ ଅଛନ୍ତି। ସ୍ମାର୍ଟ ସିକ୍ୟୁରିଟି ସର୍ଭିସ ପ୍ରଦାନ କରାଯାଉଛି। ଖେଲୋ ଇଣ୍ଡିଆ ପାଇଁ କିଟ୍ କ୍ୟାମ୍ପସରେ ଲାଗିଛି 4500 CCTV camera. ଏଥିପାଇଁ ତିଆରି ହୋଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। କମିଶନରେଟ୍ ପୋଲିସର ସହଭାଗିତାରେ ସୁରକ୍ଷା ବ୍ୟବସ୍ଥା ରହିଛି କଡ଼ାକଡ଼ି।
କିଟ୍ ତରଫରୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ପ୍ଲେୟାର୍ସ ମାନଙ୍କର ରହିବା ଜାଗା, ଖେଳିବା ଜାଗା, ଖାଇବା ଜାଗା, ମୁଭମେଣ୍ଟ କରିବା ଜାଗା, ସବୁ ଜାଗାରେ ଏବଂ ବୁଲିବା ଜାଗା, ସବୁ ଜାଗାରେ ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 300 security guard round the clock ଆମେ ସବୁ ଜାଗାରେ ନିୟୋଜିତ କରିଛୁ। ଲୋକାଲ ପୋଲିସ ସହିତ ଆମେ ଲିଆସନ୍ କରିକି ଲୋକାଲ ପୋଲିସ ସହିତ ଆରେଞ୍ଜମେଣ୍ଟ ବି କରିଛୁ।
ଯେତିକି ଆମର କ୍ୟାମ୍ପସ୍ ଅଛି ଏଠି, ଯେଉଁଠି ଭେନ୍ୟୁ ପ୍ଲସ୍ ପ୍ଲେୟାର୍ସ ହେଉଛନ୍ତି, ସବୁ ଜାଗାରେ ଏକଦମ ରାଉଣ୍ଡ ଦି କ୍ଲକ୍ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଷ୍ଟାଡ଼ିୟମରେ ସିକ୍ୟୁରିଟି ବନ୍ଦୋବସ୍ତ କରା ରାଉଣ୍ଡ ଦି କ୍ଲକ୍। ଆଉ ପ୍ରତି ପୁଲିସ ପର୍ସନାଲକୁ କମିଶନର ପୁଲିସ ତରଫରୁ ପ୍ରପର ବ୍ରିଫିଂ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ 3ଟା ଖୋଲା ହେଇଛି ରାଉଣ୍ଡ ଦି କ୍ଲକ୍। ପ୍ଲସ୍ ଆମର QRT ବି 4ଟା ଅଛନ୍ତି, ରାଉଣ୍ଡ ଦି କ୍ଲକ୍ QRT ବୁଲୁଛନ୍ତି, QRT force ଅଛନ୍ତି।
ଏତେ ବଡ଼ ଆୟୋଜନ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଗୌରବର କଥା। 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ଅଭ୍ୟାସ ଗ୍ରାଉଣ୍ଡଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛି କିଟ୍। ଖାଦ୍ୟପେୟଠୁ ଆରମ୍ଭ କରି ରହଣି, ଖେଳାଳିଙ୍କ ଯାତାୟାତ ସବୁ ବ୍ୟବସ୍ଥା ଉଚ୍ଚକୋଟୀର। ଆଉ ପ୍ରତିଟି ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଏ ଯେଉଁ ଖେଲୋ ଇଣ୍ଡିଆ ଗେମ୍ସ ଏଠି ହେଉଛି, ଏଠି ଯେହେତୁ ସମସ୍ତ ପ୍ଲେୟାର, ଅଫିସିଆଲ ସମସ୍ତେ ରହୁଛନ୍ତି, ସେଥିପାଇଁ ଆମର ଏକ ଗୁରୁ ଦାୟିତ୍ୱ ଏବଂ ଏଇଟା ଓଡ଼ିଶାର ସମ୍ମାନ। ସେଥିପାଇଁ ମୁଁ ସବୁଦିନ ଆସୁଛି, ବୁଲୁଛି, ପିଲାଙ୍କୁ ପଚାରୁଛି। ଆଜି ଏବେ ଡାଇନିଂ ହଲ୍ରେ ଦେଖିଲେ ମୁଁ ବୁଲି ତ ଖୁସି ଲାଗୁଛି ଯେ ସମସ୍ତେ ଖୁସି ଅଛନ୍ତି ଆଉ ତାଙ୍କର ରହିବା, ଖାଇବା, ଅନ୍ୟାନ୍ୟ ସବୁ ଭଲ ଚାଲିଛି, ଖେଳ ବି ଭଲ ଚାଲିଛି। ସମସ୍ତ ଷ୍ଟାଫ୍ ମାନେ ଲାଗି ପଡ଼ିଛନ୍ତି, ଭଲେଣ୍ଟିୟର ମାନେ ଲାଗି ପଡ଼ିଛନ୍ତି, ଅଫିସିଆଲ ଯେଉଁମାନେ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେମାନେ ବି ଲାଗି ପଡ଼ିଛନ୍ତି। ସରକାରୀ ଅଫିସରମାନଙ୍କର ମଧ୍ୟ ସପୋର୍ଟ ରହିଛି। ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ ରହିଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତ ପ୍ଲେୟାର ମାନେ ଖୁସି ଅଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ସେଥିପାଇଁ ବହୁତ ଭଲ ଭଗବାନ ଦୟାରୁ ଚାଲିଛି। ଆଉ କିଛି ଦିନ ଅଛି ମାର୍ଚ୍ଚ 1 ପର୍ଯ୍ୟନ୍ତ, କିପରି ଭାବରେ ସରିଗଲେ ବୋଧେ ବହୁତ ବଡ଼ ଜିନିଷ ହେବ।
ବଡ଼ ଧରଣର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନରେ କିଟ୍ ପାଖରେ ରହିଛି ଭିତ୍ତିଭୂମି। ପୂର୍ବରୁ ମଧ୍ୟ ବହୁ ଜାତୀୟ ଓ ଆନ୍ତର୍ଜାତିକ ଖେଳର ଆୟୋଜନ ହୋଇଛି। ଏବେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ଆଉ ଏକ ସଫଳତାର ଫର୍ଦ୍ଦ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ଓ ଜ୍ୟୋତି ପ୍ରକାଶଙ୍କ ସହିତ ପ୍ରବୀଣ କୁମାର ସାହୁ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ନଜର ପକାଇବା ଖେଲୋ ଇଣ୍ଡିଆର ମେଡାଲ ଟାଲି ଉପରେ।
ଅନ୍ୟ ଖବରକୁ ଆସିବା। ଓଡ଼ିଶାର ପ୍ରଥମ ମାସିକ ପାରିବାରିକ ସାହିତ୍ୟିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସମ୍ମାନିତ ହୋଇଛନ୍ତି। ସାହିତ୍ୟ କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ପ୍ରଦାନ କରାଯାଇଛି ମର୍ଯ୍ୟାଦାଜନକ ଲିଟରାରୀ ଏକ୍ସଲେନ୍ସ ଆୱାର୍ଡ। ଦେଶର ସାଂସ୍କୃତିକ ଏବଂ ବୌଦ୍ଧିକ ବିକାଶ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ଡକ୍ଟର ଇତି ସାମନ୍ତଙ୍କୁ ପୁରସ୍କୃତ କରାଯାଇଛି। ଭାରତ ନିର୍ମାଣ ଗ୍ରୁପ୍ ଦ୍ୱାରା ଆୟୋଜିତ ଦ୍ୱାଦଶ ଏସିଆଡ୍ ଲିଟରାରୀ ଫେଷ୍ଟିଭାଲ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଡକ୍ଟର ଇତି ସାମନ୍ତଙ୍କ ଅନୁପସ୍ଥିତିରେ ପୁରସ୍କାର ଗ୍ରହଣ କରିଥିଲେ ଶ୍ରୀଜିତ ଅଭିଷେକ। ବୁଲେଟିନ୍ରେ ସମୟ ସରିଛି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।